ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋଚନ। ତ ସାଙ୍ଗମାନେ, ମୋତେ ଆଗରୁ ବହୁତ ସାରା ଲୋକ କହିଥିଲେ କି କମ୍ପାନୀର ଏକ ବ୍ଲଗ୍ ବନେଇବା ପାଇଁ। ତ ଫାଇନାଲି ଆଜି ମୁଁ ସେଇ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ଆଜି ନାଇଟ୍ ସିଫ୍ଟର ମୁଁ ପ୍ରଥମ କମ୍ପାନୀ ଉପରେ ଏକ ବ୍ଲଗ୍ ତିଆରି କରିଛି, ଯେଉଁଥିରେ କି ଦେଖିପାରୁଥିବେ ମୋ ପଛପଟ ମେସିନ୍ ରହିଛି, ତ ସ୍ପିନିଂ ମେସିନ୍। ଆଉ ଏମିତିରେ ବି ଏଠି ବହୁତ ସାରା ତୁଳା ଉଡ଼ୁଛି। ଦେଖିପାରୁଥିବେ ମୋ ଡ୍ରେସ୍ରେ, ମୁହଁରେ ସବୁ କେମିତି ତୁଳା ଲାଗିଛି। ମୁଁ ସେଗୁଡ଼ା ସଫା କଲି। ତ ଆସନ୍ତୁ ଆମେ ଏବେ ମେସିନ୍କୁ ଟିକେ ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ଇଏ ଆମର ହେଉଛି ଯେ ସ୍ପିନିଂ ମେସିନ୍। ଦେଖିପାରୁଛନ୍ତି, ଇଏ ସ୍ପିନିଂ ମେସିନ୍ ଲେଖା ହେଇଛି ଲକ୍ଷ୍ମୀ LR6S, ମାନେ LR6Sର ମେସିନ୍ ଇଏ। ଆଉ ଆମର କମ୍ପାନୀର 4 ନମ୍ବର ମେସିନ୍। ତ ଆକୁ ଦେଖିପାରୁଥିବେ, ଇଏ ମେସିନ୍ର ସାଇଡ଼୍ କୋଡ଼ ବା ଡିରେକ୍ସନ୍ ମାପୁଛି। ଏ ଯେଉଁ ମିଟର କଣ୍ଟା ରହିଛି, ତ ସେଥିରେ ବି ଏୟାର, ମାନେ ଏୟାର ପ୍ରେସର ଚେକ୍ କରି ହୁଏ। ଏଗୁଡ଼ା ଦେଖୁଛନ୍ତି ସବୁ କିଭଳି ଭାବରେ ସବୁ ତୁଳା ସବୁ ଲାଗିଛି। ଏ ତୁଳାକୁ କ'ଣ କୁହାଯାଏ, କ'ଣ ଘଟଣା, କ'ଣ କଥା, ମୁଁ ସବୁ ଆର ଡିଟେଲ୍ସ ମାଧ୍ୟମ ଖୋଲିକି ସବୁ କହିବି। କିନ୍ତୁ ଏବେ ତ ଆମ ପାଖରେ ବେଶୀ ସମୟ ନାହିଁ। ଆଜି ଖାଲି ଏ ବ୍ଲଗ୍ରେ ପୁରା ମେସିନ୍ଟିକୁ ଭଲ ଭାବରେ ଆପଣ ଦେଖିନିଅନ୍ତୁ। ତ ନେକ୍ସଟ ବ୍ଲଗ୍ରେ ମୁଁ ୟାର ସବୁ ପାର୍ଟସର ନାଁ କ'ଣ କ'ଣ, କେମିତି ଏସବୁ ହେଉଛି, ମୁଁ ଆପଣମାନଙ୍କୁ ଫୁଲ୍ସରେ ଡିଟେଲ୍ସରେ ବୁଝେଇକି କହିବି। ଦେଖିପାରୁଛନ୍ତି ମେସିନ୍ର କେମିତି ଏସବୁ ଟେପ୍ ସବୁ ବୁଲୁଛି। ବର୍ତ୍ତମାନ 21,000 ସ୍ପିଡ଼ରେ ମେସିନ୍ ପୁରା ଚାଲୁଛି। କିଭଳି ଭାବରେ ସୂତା ହେଉଛି ଆପଣମାନେ ଦେଖୁଥିଲେ। ଏ ଯେଉଁ ଦେଖୁଛନ୍ତି, ଯେଉଁ ପାଇପ୍ ତିନୋଟି ଯାଉଛି, ଏଇଟା ହେଉଛି ଆମର ଏୟାର ପାଇପ୍। ଯେଉଁ ତୁଳା ଗୁଡ଼ା ସବୁ ତଳେ ପଡ଼େ, ତ ସେଗୁଡ଼ାକ ବେଶୀ ହେଇଗଲେ ଅସୁବିଧା ହେବ ବୋଲି, ତ ସେଥିପାଇଁ ଏ ଏୟାର ପାଇପ୍ ମେସିନ୍ରେ ସବୁ ଲାଗିଥାଏ। ଏ ଏୟାର ପାଇପ୍ ଚାଲିଲା ଦ୍ୱାରା ତଳୁ ସବୁ ଯେତକ ତୁଳା ପଡ଼ିଥାଏ, ଇଏ ସବୁ ସେ ମେସିନ୍ ଭିତରକୁ ଯାଇ ଗୋଟେ ସାଇଡ଼୍ରେ ବାହାର ହୁଏ ବା ସିଏ ସବୁ ତୁଳା ଗୁଡ଼ାକୁ ସବୁ ଟାଣି ନିଏ। ଦେଖିପାରୁଥିବେ ଆମ କମ୍ପାନୀର ଦୃଶ୍ୟ କେମିତି ସିଲିଂ ହେଇଛି ଆଉ ବାର ଲାଇଟ୍ ସବୁ ବହୁତ ସାରା ଲଗା ହେଇଛି, ଭଲ ବି ଲାଗୁଛି। ଇଏ ଆସିଗଲା ଆମର ମେସିନ୍ର ପଛପଟ। ସେ ଏୟାର ପାଇପ୍ ଯେଉଁ ଚାଲୁଛି, ଏଇ ଏୟାର ପାଇପ୍ର ତୁଳା ଆସି ପଛପଟେ ବାହାରିବ। ଆଉ ଏଇ ଯେଉଁ ପଛପଟ ଅଛି ଆମର ସ୍ପିନିଂର ବଡ଼ ମୋଟର, ଯେଉଁ ମୋଟର ବୁଲିବା ଦ୍ୱାରା ଏଇ ଟୋଟାଲ୍ ମେସିନ୍ ଚାଲୁଛି। ଆଉ ଏପଟେ ଏସବୁ ଦେଖିପାରୁଥିବେ ବିଲ୍, କେମିତି ବିଲ୍ ସବୁ ରହୁଛି। ଏ ହ୍ୱିଲ୍ ବିଲ୍କୁ ବି ଚେଞ୍ଜ କରାହେଉଛି, କାଉଣ୍ଟ ଯେତେବେଳେ ଚେଞ୍ଜ ହୁଏ। ତ ମୁଁ ନେକ୍ସଟ ବ୍ଲଗ୍ରେ ୟା ବାବଦରେ ସବୁ ବୁଝେଇକି କହିବି। ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି ତୋଳାଟା, ମେସିନ୍ରେ ଯେତକ ବି ସବୁ ତୋଳା, ମାନେ ଯେଉଁ ସୂତା ହେଉଛି, ୱେଷ୍ଟ ତୋଳା ଗୁଡ଼ା ସବୁ ଏଇ ପଛପଟରେ ଆସିକି ରହୁଛି। ଆଉ ଏୟାର ପାଇପ୍ରୁ ଯେତେକ ଯେଉଁ ତୁଳା, ଯେଉଁ ୱେଷ୍ଟ ତୁଳା ଯେଉଁ ବାହାରୁଛି, ଆର ସେକ୍ସନ୍ ଏଇଟା। ଏଠୁ ଖୋଲିକିରି ଆମେ ସେ ତୁଳା କାଢ଼ିପାରିବା। ଆସନ୍ତୁ ଆମେ ଏକ ସାଇଡ଼ର ସହିତ କଥା ହେବା। ଆମର ସାଦିର ହିରୋ ସନ୍ଦୀପ ରାମ ଭାଇ ଏବେ ସେ ମେସିନ୍ଟିକୁ ଚଲାଉଛନ୍ତି। ଆସନ୍ତୁ ସେ କିଭଳି ଭାବରେ ମେସିନ୍ଟିକୁ ଚଲାଉଛନ୍ତି ଆମେ ଦେଖିବା। ସିଏ ଓହୋ, ତାଙ୍କ ସନ୍ଦୀପ ଭାଇଙ୍କର ଏବେ ଗାଲ ଦୁଇଟା ପୁରା ପଶିଗଲାଣି, କାରଣ ଫ୍ରି ଫାୟାର ଖେଳି ଖେଳି ତାଙ୍କର ଅବସ୍ଥା ନାହିଁ। ରାତିରେ ବି ସିଏ ଆଉ ଟୋଟାଲି ଶୋଉନାହାନ୍ତି। ଗୋଟେ ନୂଆ ମାଣ୍ଡୁ ଏବେ ପଠେଇ ଦେଇଛନ୍ତି। ଦିନ ରାତି 24 ଘଣ୍ଟା ଖାଲି ଫୋନ୍ରେ କଥା ହେଲେ, ଭିଡ଼ିଓ କଲିଂ କଲେ। ଏପଟେ ଯାହା ବି ହଉ, ମେସିନ୍ ତାଙ୍କର ଠିକ୍ଠାକ୍ କରି ଚଲେଇଛନ୍ତି। ମଝିରେ ମଝିରେ ବ୍ରେକେଜ୍ ବି କରିଦେଉଛନ୍ତି। ଏଥିସହିତ ଆସନ୍ତୁ ଦେଖିବା ସନ୍ଦୀପ ଭାଇ କିଭଳି ଭାବରେ ତାଙ୍କର ମେସିନ୍ଟିକୁ ଚଲାଉଛନ୍ତି, ତାଙ୍କ ସହିତ ପରୀକ୍ଷା କରିନେବା। ଯେହେତୁ ନାଇଟ୍ ସିଫ୍ଟ, ଭାଇଙ୍କୁ ନିଦ ଲାଗୁଛି, ତ ସେଥିପାଇଁ ସେ ବ୍ଲୁଟୁଥ୍ ଆଣି କାନରେ ଲଗାଇ ଦେଇଛନ୍ତି। ତାଙ୍କର ସାଦ୍ରିର ଫେମସ୍ ଗୀତ ବି ସେ ଶୁଣୁଛନ୍ତି। ମୋତେ ଦେଇଥିଲେ କିଛି ସମୟ ଶୁଣିବା ପାଇଁ, ତ ମୋତେ ବି ଶୁଣି ଭାରି ଭଲ ଲାଗିଲା। ତ ଏବେ ଆମର ଭିଡ଼ିଓ ବନା ଚାଲିଛି, ତ ସେଥିପାଇଁ ସେ ତାଙ୍କର ମାନେ ବ୍ଲୁଟୁଥ୍ଟା କାନରେ ଲଗାଇ ଦେଇଛନ୍ତି। ଦେଖନ୍ତୁ ସେ କିଭଳି ଭାବରେ ବୁଝାଉଛନ୍ତି। ଆଉ ଯଦି ଅରିଜିନାଲ୍ ସାଉଣ୍ଡ ଶୁଣିବା ପାଇଁ ଚାହିଁବ, ତ ବର୍ତ୍ତମାନ ଏଠି କିଛି ବି ଶୁଭିବନି, କାରଣ ମେସିନ୍ ଏତେ ଜୋର ସାଉଣ୍ଡ କରୁଥିବ ଯେ କିଛି ବି ଶୁଭିବନି। ମୁଁ ନେକ୍ସଟ ବ୍ଲଗ୍ରେ ମେସିନ୍ର ଆବାଜ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶୁଣେଇଦେବି। କିଛି ବି ଶୁଭିବନି, କେବଳ ଯେ ପୁରା ବହୁତ ଜୋର ଗୋଟେ ସାଉଣ୍ଡ ଗୋଟେ ହେଉଥିବ, କିଛି ବି ଶୁଭିବନି। ତ ଦେଖନ୍ତୁ, ଯାହା ବି ହଉ, ସନ୍ଦୀପ ଭାଇ ତାଙ୍କର ମେସିନ୍ଟିକୁ ବହୁତ ସ୍ମୁଥଲି ଚଲାଉଛନ୍ତି। ଦେଖନ୍ତୁ, ଗୋଟେ କୋର୍ସକୁ ପ୍ୟାକେଜ୍ କରିଦେଇଛନ୍ତି। କିଭଳି ଭାବରେ ସେ ପ୍ୟାକେଜ୍କୁ ଏବେ କାଟିବେ ତାହା ଆମେ ଦେଖିବା। ଦେଖ, ସେ କାନରୁ କାଢ଼ିଲେ ଚାକୁ ଓ ଚାକୁ ମାଧ୍ୟମରେ ସେ ଆରାମସେ ସ୍ମୁଥଲି କାଟି କାଟି ଚାଲିଲେ। ଆଉ ଦେଖିପାରୁଛନ୍ତି ମେସିନ୍ ସବୁ କେମିତି ଚାଲୁଛି। ଯାହା ବି ହେଲେ କମ୍ପାନୀର ମେସିନ୍ ଏବେ ଟିକେ ଠିକ୍ଠାକ୍ ଚାଲୁଛି ଆଗ ଅପେକ୍ଷା। ଆଗରୁ ତ ବେଶୀ ବ୍ରେକେଜ୍ ଥିଲା, ଏବେ ବ୍ରେକେଜ୍ଟା କମିଗଲାଣି। ମୌସମ ବି ଟିକେ ଚେଞ୍ଜ ହେଉଛି।
ଆଉ ଯାହା ବି ହେଲେ କମ୍ପାନୀର ଏବେ ସ୍ଥିତି ବହୁତ ଭଲ ଚାଲିଛି ଆଉ ପିଲାମାନେ ବି ବହୁତ ଭଲସେ କାମ କରୁଛନ୍ତି। ନାଇଟ୍ ସିଫ୍ଟରେ ବି ବହୁତ ମଜା ଲାଗୁଛି କାମ କରିବା ପାଇଁ। ଦେଖିପାରୁଥିବେ ଏୟାର ପାଇପ୍ ସବୁ କିଭଳି ଭାବରେ ଚାଲୁଛି। ତ ବର୍ତ୍ତମାନ ଇଏ ଆମର କଟନ୍ ମାଲଟି ଚାଲୁଛି, କିଛି ବି ଅସୁବିଧା ନାହିଁ। କଟନ୍ ୱିଥ୍ ପଲିଷ୍ଟର ବି କିଛି ମିଶୁଛି। ଆଉ ଦେଖିପାରୁଥିବେ ଏୟାର ପାଇପ୍ର ଦୃଶ୍ୟ। ସନ୍ଦୀପ ଭାଇ ତାଙ୍କର ବ୍ରାଣ୍ଡେଡ଼ ୱାଚ୍, ମାନେ କି ସ୍ମାର୍ଟ ୱାଚ୍ ପିନ୍ଧି କାମ କରୁଛନ୍ତି ଓ ହାତରେ ଟାଟୁ କରିକି ବି ରଖିନାହାନ୍ତି। ଏଥିସହିତ ସେ ଗୋଟେ କ'ଣ ମାଳା ପକାଇଛନ୍ତି। ସେ ଅବଶ୍ୟ ବୁଲୁନାହାନ୍ତି, ଯଦି ବୁଲିଥାନ୍ତେ ମୁଁ ତାଙ୍କ ମାଳା ଦେଖେଇଥାନ୍ତି। ଏଭଳି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।